ବାଲେଶ୍ୱର ସହରର ଟ୍ରାଫିକ୍ ସମସ୍ୟା ବଢ଼ାଇଛି ବେଆଇନ ପାର୍କିଂ। ସହରର ପ୍ରବେଶ ପଥ ଓଟି ରୋଡରେ ବସ୍ଗୁଡ଼ିକ ରାସ୍ତା ଉପରେ ଛିଡ଼ା ହେଉଥିବାରୁ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। କୋଟି କୋଟି ଟଙ୍କା ବ୍ୟୟରେ ସହଦେବ ଖୁଣ୍ଟାରେ ନିର୍ମାଣ ହୋଇଥିବା ନୂତନ ବସ୍ଷ୍ଟାଣ୍ଡକୁ ଗାଡ଼ିଗୁଡ଼ିକ ନ ଯାଇ ରାସ୍ତା ଉପରେ ଆସର ଜମାଉଥିବା ଅଭିଯୋଗ ହୋଇଛି। ତାମୁଳିଆ ଓଭରବ୍ରିଜ୍ ଠାରୁ ଫାଣ୍ଡି ଛକ ଓଭରବ୍ରିଜ୍ ପର୍ଯ୍ୟନ୍ତ ଲାଗିଥିବା ଏହି ରାସ୍ତା ବାଲେଶ୍ୱରର ପ୍ରବେଶ ପଥ ସହ ଏକ ବ୍ୟସ୍ତବହୁଳ ରାସ୍ତା। ଏବେ ବସ୍ଷ୍ଟାଣ୍ଡ ନିର୍ମାଣ ସରିଛି, ଉଠା ଦୋକାନୀକୁ ମଧ୍ୟ ଉଚ୍ଛେଦ କରାଯାଇଛି। ହେଲେ ଏବେ ବି ରାସ୍ତା କଡ଼ରେ ଚାଲିଛି ବେଆଇନ ପାର୍କିଂ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।